ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅନବଦ୍ୟ ଲୀଳା, ନୀଳାଦ୍ରି ବିଜୟ ଲୀଳା, ଯେଉଁ ଲୀଳାକୁ ଦର୍ଶନ କରେ ବେନି ନେତ୍ର ଆଉ ଏ ପ୍ରଭୁଙ୍କ ଚରଣରେ ଲାଖିଯାଏ, ଆଉ ପୂର୍ବକୁ ଫେରେନି। ଯେଉଁ ଦର୍ଶନ କୁହାଯାଏ ଦୋଷ ଆନନ ଯସ୍ୟ ଦର୍ଶନ, ସମସ୍ତ ଦୋଷ ପାପ ରାଶି ସବୁକିଛି ବିନଷ୍ଟ ହେଇଯାଏ। ହେ ପ୍ରଭୁ ତୁମ ଦର୍ଶନରେ, ପ୍ରଭୁ ତବ ଦର୍ଶନରେ। ଏଇ କଥା, ଏଇ ଯେଉଁ ସୁନ୍ଦର ଗାଥାକୁ ଆପଣମାନେ ଶ୍ରବଣ କରୁଥିଲେ, ମହାପ୍ରଭୁ କିଭଳି ଦାରବ ଲୀଳା ମାଧ୍ୟମରେ ମନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି, ଦାରୁ ବିଗ୍ରହ ହୋଇ ମନୁଷ୍ୟ କି ଲୀଳା କରୁଛନ୍ତି ନା ମନୁଷ୍ୟବତ ଲୀଳା କରୁଛନ୍ତି ଦାରୁ ବିଗ୍ରହ ହୋଇ। ଯେଉଁଭଳି କହିଲେ ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳଗିରିଶ ଗିରିଶ ବନ୍ଦନୀୟ ହରି। ତେଣୁ ହେ ପ୍ରଭୁ ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳଗିରିଶ ଗିରିଶ ବନ୍ଦନୀୟ ହରି। ତ ସେଇ କଥା ଆମେ ପୁନଶ୍ଚ ଯେଉଁ କଥା ଆମର ଆଲୋଚନା ଚାଲିଥିଲା, ପୁନଶ୍ଚ ମୁଁ ବାଣୀଭୂଷଣ ଶାସ୍ତ୍ରୀ ମହୋଦୟ ନିବେଦନ କରିବି, ସେ ତାଙ୍କର ଭାବନାରେ ଯେଭଳି ଭାବରେ ପ୍ରକାଶ କରୁଥିଲେ ସେଇ କଥାକୁ ପୁନଶ୍ଚ ସିଏ ଆଗେଇ ନେବେ।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ କେହି ବୁଝିପାରୁନାହାନ୍ତି। ମହାପ୍ରଭୁ ସଦା ସର୍ବଦା ଲୀଳା କରିଥାନ୍ତି, ଏ ମାନବ ଅବତାର ନେଇ ମନୁଷ୍ୟ ଲୀଳା ବା ମାନବୀୟ ଲୀଳା ପ୍ରକଟ କରିଥାନ୍ତି। ଯେଉଁ କଥାକୁ ଆପଣମାନଙ୍କୁ କହୁଥିଲି ସ୍କନ୍ଦ ପୁରାଣକୁ ନେଇ, ଯେଉଁ କଥା ଜୈମିନୀ ମହର୍ଷି କହୁଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ହେ ଶିଷ୍ୟମାନେ, ଯେଉଁ କହୁଥିଲ ତମେ, ଯେଉଁ କଥା ତମେ ବୁଝିବା ପାଇଁ ଚାହୁଁଛ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତ୍ତନୁ ଶ୍ରେୟସ ମାନୁଷ ଲୀଳୟା। ସେଇଟା ଯେଉଁ ପୁରୁଷୋତ୍ତମ ବୋଲି ଯେଉଁ କ୍ଷେତ୍ର ଅଛି, ସେଇ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସଦାସର୍ବଦା ଦିବ୍ୟ ଲୀଳା ପ୍ରକଟନ କରୁଛନ୍ତି, ଯେଉଁ ମାନବୀୟ ଲୀଳା ମନୁଷ୍ୟ ଲୀଳା ପ୍ରକଟନ କରୁଛନ୍ତି। ତେବେ ସେ କଥାଟି ଟିକେ ଶୁଣ। ସ୍କନ୍ଦେନ କଥିତଂ ପୂର୍ବଂ ଶ୍ରୁତ୍ୱା ଶମ୍ଭୋର ମୁଖାମ୍ବୁଜାତ୍ ସମକ୍ଷଂ ସିଦ୍ଧଦବୁଘ ସଭାୟାଂ ମନ୍ଦରୋଦରେ। ମୁଁ ଥରେ ଯାଇଥିଲି ସେଇ ମହାପ୍ରଭୁ ଯେ ଭଗବାନ ଶଙ୍କର ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ସେଠା ମୁଁ ଯାହା ଶୁଣିଛି ସେୟା କହିବି, ସ୍କନ୍ଦଙ୍କ ଠାରୁ ଯାହା ଶୁଣିଛି। ସ୍କନ୍ଦ ଯେତେବେଳେ ଦେବତାମାନଙ୍କର ସଭାରେ ଭଗବାନ ଶଙ୍କର ଭଗବାନ ସ୍କନ୍ଦଙ୍କୁ ଯେଉଁ କଥା କହୁଥିଲେ, ସେଇ କଥାଟିକୁ ମୁଁ ସେ ସ୍କନ୍ଦଙ୍କ ମୁଖରୁ ଶୁଣିଛି। ଅର୍ଥାତ୍ ଯେତେବେଳେ ଭଗବାନ ବ୍ରହ୍ମଦେବ ଭଗବାନ ନାରାୟଣଙ୍କୁ ଆର ଦେଖିଛନ୍ତି, ଦର୍ଶନ କରିଛନ୍ତି, ସେତେବେଳେ ଭଗବାନ ନାରାୟଣ ଏଇ କଥା କହିଛନ୍ତି ଭଗବାନ ବ୍ରହ୍ମଙ୍କୁ, ହେଲେ ବ୍ରହ୍ମଦେବ, ତୁମେ ସେଇ ସ୍ଥାନକୁ ଯିବ, ଯେଉଁ ସ୍ଥାନକୁ, ଯେଉଁ ସ୍ଥାନରେ ଅଛନ୍ତି ବହି ଯାଉଛନ୍ତି ନଦୀମାନେ, ଯେଉଁ ପୁଣ୍ୟତା ନଦୀମାନେ ବହି ଯାଉଛନ୍ତି ସଦୈବ। ଯେଉଁ ଭଗବାନ ମହାପ୍ରଭୁଙ୍କର ଯେଉଁ ତାଙ୍କର ଉପଦେଶ ଅନୁସାରେ ଭଗବାନ ବ୍ରହ୍ମା ଶୁଣୁଛନ୍ତି ଯେ ଯେଉଁ ନଦୀମାନେ ବହି ଯାଉଛନ୍ତି, ନଦୀମାନଙ୍କ ମଧ୍ୟରେ ଗଙ୍ଗା ହେଉଛି ପବିତ୍ରତମା। ସୋଛନ୍ଦୋ ଛଳ ଦଚ୍ଛ କଚ୍ଛ କୁହରୋ ଛାତେ ତରାମ୍ବୁ ଛଟା ମୂର୍ଚ୍ଛନ ମୋହ ମହର୍ଷି ଭୀତ ସ୍ନାନାନି କାହ୍ନାୟ ବହ ବିଦ୍ୟା ଦଦ୍ୟୁଦାର ଦୂର ଦରି ଦୀର୍ଘ ଦରିଦ୍ର ଦ୍ରୁମା ଦ୍ରୁହୋଦ୍ରେକ ମହୁର୍ମେ ଦୂର ମଦା ମନ୍ଦାକିନି ମନ୍ଦତାମ। ସଦୈବ ବିରତ ଗତିରେ ଗୁରୁ ଗମ୍ଭୀର ଧ୍ୱନିରେ କୁଳୁ କୁଳୁ ନାଦ କରି ବହିଯାଉଛି ଆମନ୍ଦ ମନ୍ଦାକିନି ପୁତ ପାବନୀ ପୁଣ୍ୟତୟା ଗଙ୍ଗା ନଦୀ। ଯେଉଁ ଗଙ୍ଗାଙ୍କର ଜଳସ୍ପର୍ଶରେ ପବିତ୍ର ହେଉଛି ଏହି ଆର୍ଯ୍ୟଭୂମି ବିଶାଳ ଭାରତବର୍ଷ। ଭାରତବର୍ଷର ମହନୀୟତା ପ୍ରତିପାଦନ କରିବାକୁ ଯାଇ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ହିମାଳୟ ତା ସମୁଦ୍ରଂ ପୁଣ୍ୟକ୍ଷେତ୍ରଂ ଚ ଭାରତಂ ଶ୍ରେଷ୍ଠଂ ସର୍ବସ୍ଥଳାନାଂ ଚ ମୁନୀନାଂ ଚ ତପସ୍ଥଳಂ। ହିମାଳୟ ଠାରୁ ଆରମ୍ଭ କରି ଯେଉଁ ଭାରତବର୍ଷ ବ୍ୟାପିଛି, ହିମାଳୟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପିଥିବା ଏଇ ଯେଉଁ ଭାରତବର୍ଷ, ମହାନ ଭାରତବର୍ଷ, ଏଇଭଳି ଏକ ପୁଣ୍ୟଭୂମିରେ କେତେ ଯେ ଋଷି ମହର୍ଷି ବ୍ରହ୍ମର୍ଷି ଯୋଗୀ ସିଦ୍ଧ ସାଧକଗଣ କଠୋର ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଛନ୍ତି, ତାହାର ପଟାନ୍ତ ନାହିଁ। ଏଇଭଳି ପୁଣ୍ୟଭୂମିରେ, ଏ ଆର୍ଯ୍ୟଭୂମି ବିଶାଳ ଭାରତବର୍ଷରେ ଅନେକ ପ୍ରଦେଶ ଅଛି, ଯାହାକୁ ପୂର୍ବେ ଛୋଟ ଛୋଟ ଦେଶ ଭାବରେ ବିଭକ୍ତ କରାଯାଇଥିଲା। ଏ ଦେଶମାନଙ୍କ ମଧ୍ୟରେ ଗୋଟିଏ ଦେଶ ଅଛି ଯାହାର ନାମ ଉତ୍କଳ। ଉତ୍କଳ ଶବ୍ଦରୁ ଉତ୍କଳ ଶବ୍ଦର ନିଷ୍ପନ୍ନ ହୋଇଅଛି। ଏହି ଉତ୍କଳର ଅନ୍ୟ ନାମ କଳିଙ୍ଗ, ଯାହାର ଅନ୍ୟ ନାମ ଉଡ୍ର, ଉଡ୍ର ବୋଲି କୁହାଯାଏ, ଉଡ୍ର ଦେଶ ବୋଲି କୁହାଯାଏ। ଉଡ୍ର, ଉଡ଼, ଓଡ଼, ଓଡ଼ିଶୁ ଶବ୍ଦରୁ ଓଡ଼ିଶା ଶବ୍ଦ ନିଷ୍ପନ୍ନ। ଏହି ଉତ୍କଳର ମାନ୍ୟତା ପ୍ରତିପାଦନ କରିବାକୁ ଯାଇ କପିଳ ସଂହିତାରେ କୁହାଯାଇଛି, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏହି ଉତ୍କଳ ପ୍ରଦେଶ ଉତ୍କୃଷ୍ଟ କଳାକୁ ନିର୍ଦ୍ଦେଶନ କରୁଥିବା ହେତୁ, ଉତ୍କୃଷ୍ଟ କଳାର ଦେଶ ହୋଇଥିବା ହେତୁ ଏହାକୁ ଉତ୍କଳ ବୋଲି କୁହାଯାଏ। ସେ ଉତ୍କଳ ପ୍ରଦେଶରେ ଗୋଟେ କ୍ଷେତ୍ର ଅଛି, ଅର୍ଥାତ୍ ସମଗ୍ର ଭାରତବର୍ଷେ ଯେଉଁ ଚାରି ଗୋଟି ଧାମ ରହିଛି, ତାର ମଧ୍ୟରେ ସେ ଯେଉଁ ଜଗନ୍ନାଥ ଧାମ, ସେ ଜଗନ୍ନାଥ ଧାମ ଅନ୍ୟତମ। ଜଳେ ଚ ବଦରିଶ୍ଚୈବ ସ୍ଥଳେ ଚ ଗୋକୁଳଂ ତଥା ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ସେଇଠାରେ ସେ ପୁରୁଷୋତ୍ତମ କ୍ଷେତ୍ରରେ ସଦାସର୍ବଦା ମୁକ୍ତି ମିଳିଥାଏ। ସାଗର ସ୍ରୋତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାଂ ହି ସର୍ବତୀର୍ଥ ଫଳପ୍ରଦ। ସେଇ ଉତ୍କଳ ପ୍ରଦେଶ ହେଉଛି ସମସ୍ତ ତୀର୍ଥଠାରୁ ପୁଣ୍ୟ ତୀର୍ଥ ବୋଲି କୁହାଯାଏ, ପୁଣ୍ୟକ୍ଷେତ୍ର ବୋଲି କୁହାଯାଏ ଯେଉଁ ନୀଳାଚଳ ଧାମ। ସେ ନୀଳାଚଳ ଧାମରେ ପହଞ୍ଚିବେ ଏବଂ ସେଇଠାରେ ଆପଣଙ୍କୁ ଶାନ୍ତି ମିଳିବ। ସେ ସ୍ଥାନ ଏଭଳି ଏକ ସ୍ଥାନ ଆପଣ ଜାଣିନାହାନ୍ତି, ଦେବତାମାନେ ମଧ୍ୟ ଜାଣିନାହାନ୍ତି। ପୃଥିବ୍ୟାଂ ଗୋପିତଂ ସ୍ଥାନଂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣଂ ଦୁର୍ଗୟଂ ମାୟା ଆଚ୍ଛାଦିତଂ ମମ। ମୋ ମାୟାରେ କେହି ଜାଣିପାରିନାହାନ୍ତି, ଅର୍ଥାତ୍ ଦେବତାମାନେ ମଧ୍ୟ ବୁଝିପାରିନାହାନ୍ତି ଏ କ୍ଷେତ୍ର ମାହାତ୍ମ୍ୟ କ'ଣ। ଏବଂ ସେଇ ମାହାତ୍ମ୍ୟ, ସେଇ କ୍ଷେତ୍ର, ସେଇ ପୁରୁଷୋତ୍ତମ କ୍ଷେତ୍ର ତା ଗୋପିତ, ତା ଗୋପନୀୟ ହୋଇ ରହିଅଛି ଏବଂ ଯାହାକୁ କୌଣସି ଦେବତାମାନଙ୍କୁ ଜଣା ନାହିଁ। ମୋ ମାୟା ମୋ ଅଗୋଚର କାହୁଁ ଜାଣିବେ ଛାର ନର। ହେ ଭଗବାନ ବ୍ରହ୍ମଦେବ, ମୋ ମାୟାକୁ ଦେବତାମାନେ ବୁଝିପାରୁ ନାହିଁ, ମନୁଷ୍ୟ ବା କାହୁଁ ବୁଝିବ, ଆପଣ ମଧ୍ୟ ଜାଣିନାହାନ୍ତି। ଏଣୁ ସୁରାସୁରାବତିକ୍ରମ୍ୟ ବର୍ତ୍ତେହଂ ପୁରୁଷୋତ୍ତମେ ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହଭୃତ୍। ହେ ବ୍ରହ୍ମଦେବ, ମୁଁ ସେଇଠାରେ ଦେହ ଧାରଣ କରୁଛି। ସେ ଦେହ କ'ଣ? ସେ ଦେହ ହେଉଛି ଦାରୁ ବ୍ରହ୍ମ। ମୁଁ ଦାରୁମୂର୍ତ୍ତି ଭାବରେ ରହିଛି। ସେ ଦାରୁମୂର୍ତ୍ତି ମୁଁ ସଦାସର୍ବଦା ଦାରୁ ବ୍ରହ୍ମ ଲୀଳା କରୁଛି। ଆପଣ ସେଇଠାକୁ ଯିବେ, ଆପଣ ଦର୍ଶନ କରିବେ ଏବଂ ଆପଣଙ୍କୁ ସେଇଠାରେ ମୁକ୍ତି ମିଳିବ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ହିଁ ମିଳିଥାଏ। ସେ ପୁରୁଷୋତ୍ତମ କ୍ଷେତ୍ର ମୁକ୍ତିଦାତା, ମୁକ୍ତାୟକ ଅଟେ। ସମସ୍ତେ ସେଇଠାରେ, ସେଇ କ୍ଷେତ୍ରରେ ସମସ୍ତେ ମୁକ୍ତି ପାଇଯାଆନ୍ତି। ଏଣୁ ଆପଣ ସେଇଠାକୁ ଯାଆନ୍ତୁ ଏବଂ ସେଇଠାରେ, ସେଇ କ୍ଷେତ୍ରରେ ଆପଣ ମୁକ୍ତି ମିଳିବ। ଏ କଥା ଶୁଣୁଥିଲେ ଯମଦେବ। ଯମଦେବ ଯାହାଙ୍କୁ ଧର୍ମରାଜ ବୋଲି କୁହାଯାଏ। ଯମରାଜ ଚିନ୍ତା କଲେ ମନେ ମନେ, କହିଲେ ମୁଁ ଯଦି ଏ କ୍ଷେତ୍ରରେ ମୁକ୍ତି ମିଳେ, ଯଦି ଏ କ୍ଷେତ୍ରରେ କିଛି ପାପ ନାହିଁ, ନିଷ୍ପାପ, ତେବେ ମୁଁ କରିବି କ'ଣ? ମୁଁ ତ ସେଠାରୁ ଯେଉଁ ପାପୀମାନଙ୍କୁ ମୁଁ ଦଣ୍ଡ ଦେଉଛି, ଭିଡ଼ି ଆଣିକିରି ତାଙ୍କୁ ଆଣି ଯମାଳୟକୁ ନେଉଛି, ସେଠି ମୁଁ ବଞ୍ଚିତ ହେବି। ଏ କଥାକୁ ମନେ ଚିନ୍ତା କରି ଯମଦେବ ମଧ୍ୟ ଆସି ପହଞ୍ଚିଗଲେ, ଅର୍ଥାତ୍ ଭଗବାନ ବ୍ରହ୍ମା, ଭଗବାନ ସେଇ ଜଗନ୍ନାଥଙ୍କ ପାଖରେ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର କଥା ଶୁଣି ବା ମହାପ୍ରଭୁ ସେଇ ନାରାୟଣଙ୍କର ଯେଉଁ ଗୋଲକ ବିହାରୀ ବିଷ୍ଣୁଙ୍କର କଥା ଶୁଣି ଆଜି ପହଞ୍ଚିଗଲେ ସେ ଭଗବାନ ବ୍ରହ୍ମା। ଭଗବାନ ବ୍ରହ୍ମା ଯେତେବେଳେ ଯାଇ ପହଞ୍ଚେଇଛନ୍ତି ସେ ଶ୍ରୀକ୍ଷେତ୍ର ଧାମରେ, ଦେଖିଲେ ସୁନ୍ଦର କ୍ଷେତ୍ର, କି ଶାନ୍ତ, କି କମନୀୟ ସ୍ଥାନ। ସେଇ ଶାନ୍ତ ପରିବେଶ ମଧ୍ୟରେ ଅଛନ୍ତି କିଏ? ସେ ରୋହିଣୀ କୁଣ୍ଡ ଅଛନ୍ତି ଏବଂ ତା ମଧ୍ୟରେ ଯେଉଁ ବଟବୃକ୍ଷ, ଯେଉଁ ନିଗ୍ରୋଧ ଆକାର ରହିଛନ୍ତି, ସେଇ ନିଗ୍ରୋଧ ବଟବୃକ୍ଷ ମୂଳ ନିକଟରେ ବସିଛନ୍ତି କିଏ ନା ଭଗବାନ ଜଗନ୍ନାଥ, ଯିଏକି ନାରାୟଣ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ଶେଷ ଛତ୍ର ସୁଶୋଭିତମ, ସେଇ ଶେଷ ଛତ୍ର, ଶେଷ ଦେବ ଯାହାଙ୍କ ଛତ୍ର ଆକାର ତାଙ୍କର ମସ୍ତକରେ ଆଜି ଆଢୁଆଳ ହୋଇ ରହିଛନ୍ତି। ଏବଂ ଦେଖିଲେ ପାର୍ଶ୍ୱରେ ବସିଛନ୍ତି କିଏ ନା ଲକ୍ଷ୍ମୀ ଏବଂ ସରସ୍ୱତୀ ସେବା କରୁଛନ୍ତି। ଏବଂ ଆଉ କ'ଣ ଦେଖିଲେ ନା ଦେଖିଲେ କେଉଁ ଆଡ଼ୁ ଗୋଟେ କାକ, ଗୋଟେ ତୃଷାର୍ତ କାକ ଆସି ସେ ରୋହିଣୀ କୁଣ୍ଡରେ ନିପତ ହୋଇଗଲା ଏବଂ ଚତୁର୍ଭୁଜ ଧାରଣ କଲା। ଶଙ୍ଖ ଭୃକ୍ ନନ୍ଦକୀ ଚକ୍ରୀ ସାର୍ଙ୍ଗ ଧନ୍ୱ ଗଦାଧର ସର୍ବାଙ୍ଗ ସର୍ଥାଙ୍ଗ ପାଣିରକ୍ଷଭ୍ୟ ସର୍ବପ୍ରହରଣାୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ସେ ଆଜି ସେଇଠାରେ, ଅର୍ଥାତ୍ ଯେତେବେଳେ ସେ କାକଟି ସେ ରୋହିଣୀ କୁଣ୍ଡରେ ନିପତ ହୋଇ ଉଠି ସେ ଧୂଳି ଧୂସତ ହୋଇଗଲା, ଅର୍ଥାତ୍ ସେ ଗଡ଼ିଗଲା ଆସିକିରି ସେଇ ମାଟିରେ, ତା ସେଇ ଧୂଳିରେ, ସେତେବେଳେ ସେ ଚତୁର୍ଭୁଜ ହୋଇଗଲା। ଏବଂ ସେଇ କଥାକୁ ଦେଖୁଥିଲେ ଭଗବାନ ବ୍ରହ୍ମଦେବ, ଆଶ୍ଚର୍ଯ୍ୟ ହେଲେ, କି ଶାନ୍ତମୟ ସ୍ଥାନ ଇଏ। ଏବଂ ଏ ସ୍ଥାନ ଦେଖି ଆନନ୍ଦ କୃତ୍ୟ କୃତ୍ୟ ହେଲେ, ଏଇଠାରେ ମୋତେ ଶାନ୍ତି ମିଳିବ। ଏଇ କଥା ଯମଦେବ ମଧ୍ୟ ସେଟା କିଛି ସମୟ ପରେ ଯମଦେବ ଉପସ୍ଥିତ ହେଲେ। ମା ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି, ଅର୍ଥାତ୍ ଭଗବାନ ନାରାୟଣଙ୍କ ନିକଟରେ ଯେଉଁ ମା ଲକ୍ଷ୍ମୀ ଶ୍ରୀଦେବୀ ସେ ସେବା କରୁଛନ୍ତି। ସେ ଦେଖିଲେ ଯମରାଜଙ୍କୁ ସେଇଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନା ଭଗବାନ ନାରାୟଣ ବିଷ୍ଣୁ ସେ ଲକ୍ଷ୍ମୀକୁ ଉଠାଇଦେଲେ। କହିଲେ, ହେ ମା ଲକ୍ଷ୍ମୀ, ହେ ଲକ୍ଷ୍ମୀ ଦେବୀ, ତୁମେ ମଧ୍ୟ ଟିକେ ସେ ଯମରାଜଙ୍କୁ ଟିକେ ଦର୍ଶାଇ ଦିଅ, କହିଦିଅ ଯେ ଏଠାକାର ଏ ଶ୍ରୀକ୍ଷେତ୍ରର ଲୀଳା କିଭଳି, ଏ ଶ୍ରୀକ୍ଷେତ୍ର ଧାମ କିଭଳି, ଏଠାରେ କିଭଳି ନିଷ୍ପାପ, ଅର୍ଥାତ୍ ଏ କ୍ଷେତ୍ରରେ ଯେଉଁମାନେ ବସିଛନ୍ତି, ଯେଉଁମାନେ ରହନ୍ତି, ସେମାନେ ତ ମୁକ୍ତି ପାଇଯାଆନ୍ତି, ସେମାନେ ତ ମୁକ୍ତି ମିଳିଯାଏ। କିନ୍ତୁ ଏ କ୍ଷେତ୍ର ତତ୍କ୍ଷଣାତ୍ ଯଦି ଯାହାର ଦୃଷ୍ଟି ପଡ଼ିଯାଏ, ସେ ମଧ୍ୟ ମୁକ୍ତି ପାଇଯାଏ। ଯମରାଜ ଚିନ୍ତା କଲେ, କହିଲେ ଅହୋ ଭାଗ୍ୟ, ମୁଁ ଏଠାରେ କ'ଣ କରିବି? ଏଠାରେ କିଂ କର୍ତ୍ତବ୍ୟତା ବିମୂଢ଼ ହୋଇ ଯମରାଜା କହିଲେ, ମୁଁ କ'ଣ କରିବି? ଭଗବାନ ନାରାୟଣଙ୍କୁ କହିଲେ। ଭଗବାନ ନାରାୟଣ କହିଲେ, ହେ ମା ଲକ୍ଷ୍ମୀ, ହେ ଦେବୀ, ତାଙ୍କୁ କହିଦିଅ। ଦେବୀ ଲକ୍ଷ୍ମୀ କହୁଛନ୍ତି ଆଜି ଯମରାଜାଙ୍କୁ, ହେ ଯମଦେବ, ଏଠାରେ ତୁମର ସ୍ଥାନ ନାହିଁ, ଏଠାରେ କର୍ତ୍ତୃତ୍ୱ ତୁମର କିଛି ନାହିଁ। ତୁମେ ଏଠାକୁ ଏଇ ଯେଉଁ ସ୍ଥାନରେ ଯେଉଁ ରହିଛନ୍ତି, ଯେଉଁ ମାନବମାନେ, ଯେଉଁ ଭକ୍ତ ରହିଛନ୍ତି, ତାଙ୍କୁ ନେଇପାରିବ ନାହିଁ। ଏଇ କଥା ଯମଦେବ ଶୁଣିଦେଲେ। ଯମଦେବଙ୍କୁ ମଧ୍ୟ ଅନେକ ପ୍ରକାର କଥା କହିଛନ୍ତି। ଆପଣମାନଙ୍କ ନିକଟରେ ଏ ସମସ୍ତ କଥା ଆଲୋଚନା ପର୍ଯ୍ୟାଲୋଚନା କରାଯିବ।
ଆପଣମାନଙ୍କୁ ମୁଁ ବର୍ତ୍ତମାନ ନେଇଯାଉଛି, ସେଇ ମୋର ଘୋଷକ ରହିଛନ୍ତି ଯିଏକି ମହାରାଜା, ତାକୁ ଦାନ କରିବେ।
ଦକ୍ଷିଣେନ ଗଦା ପଦ୍ମଂ ବାସୁଦେବସ୍ୟ କାରୟେତ୍ ବାମତଃ ଶଙ୍ଖଚକ୍ର ଚ କର୍ତ୍ତବ୍ୟେ ଭୂତିମିଚ୍ଛତମ୍। ଆପଣମାନେ ସନ୍ଦର୍ଶନ କରୁଥିଲେ, ଏହା ସହିତ ଆପଣମାନେ ଗାଥା ଗୁଣ ତଥ୍ୟ ତଥ୍ୟ ପରିବେଷ୍ଟିତ ମହାପ୍ରଭୁଙ୍କର ଏ ଅପୂର୍ବ ଦିବ୍ୟ ଅଲୌକିକ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଥିଲେ, କରୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଲୀଳା କୁହାଯାଏ, ଏ ଲୀଳା ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡର ଚତୁର୍ବର୍ଗ ଚଉବର୍ଗ ଫଳ ଦେବାକୁ ସେ ସମର୍ଥ। ଯେଉଁଭଳି କହିଲେ, କମ୍ବୁ କଟକରେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେ ଚାରି ବର୍ଣ୍ଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚତୁର୍ବର୍ଣ୍ଣ ମା ସୃଷ୍ଟଂ ଗୁଣ କର୍ମ ବିଭାଗସ, ଯେକୌଣସି ବର୍ଣ୍ଣରେ ଚାରି ବର୍ଣ୍ଣରେ ଚଉବର୍ଗ ଦବାକୁ, ଫଳ ଦବାକୁ ସିଏ ସମର୍ଥ। ସେ ସମର୍ଥବାନ ପୁରୁଷଙ୍କର ପ୍ରଥମ କଥା ହେଉଛି, ଆପଣମାନେ ଯାହା ଶ୍ରବଣ କରୁଥିଲେ, ତ ପ୍ରଥମତଃ ପହଣ୍ଡି ବିଜୟ ମାଧ୍ୟମରେ ଆମେ ଗୁଣ୍ଡିଚା ଯାତ୍ରାରେ ଆମେ ସନ୍ଦର୍ଶନ କରୁଥିଲେ। ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ହେଲା ପରେ ରାମକୃଷ୍ଣ ମଦନ ମୋହନଙ୍କର ପହଣ୍ଡି ବିଜୟ ଉତ୍ସବ ତ୍ୱରାନ୍ୱିତ ହୁଅନ୍ତି। ତ ଇଏ ବିଲକ୍ଷଣ। ତ ଆଜି ପ୍ରଥମତଃ ମଦନ ମୋହନଙ୍କର ପହଣ୍ଡି ବିଜୟ ହୁଏ ଏବଂ ରାମକୃଷ୍ଣଙ୍କର ପହଣ୍ଡି ବିଜୟ ହୁଏ, ସେମାନେ ଦକ୍ଷିଣୀ ଘରେ ଯାଇକି ଉପସ୍ଥିତ ହୁଅନ୍ତି। ତ ତତ୍ପରେ ସୁଦର୍ଶନଙ୍କର ପହଣ୍ଡି ବିଜୟ କାର୍ଯ୍ୟକ୍ରମ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏ ସୁଦର୍ଶନଙ୍କର କଥା ବିଭିନ୍ନ ଭାବରେ ଆଲୋଚନା କରାଯାଏ। ସୁଦର୍ଶନଙ୍କ ଲୀଳା ଜଗତରେ ମଧ୍ୟ ବିଦିତ। ମହାପ୍ରଭୁ ସୁଦର୍ଶନ ମହାପ୍ରଭୁଙ୍କଠୁ କିଛି ଅଲଗା ନୁହେଁ। ଜକାରସ୍ୟ ଜଗନ୍ନାଥ ଗକାରସ୍ୟ ବଲୋ ଦେବକ ଭଦ୍ରା ନକାର ଭାବେନ ଥକାରସ୍ୟ ସୁଦର୍ଶନ। ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟରେ ଏକଥା କହିଲେ ଏ ସୁଦର୍ଶନ କିଛି ଅଲଗା ନୁହନ୍ତି। ସୂର୍ଯ୍ୟଙ୍କର ଯଦି ତେଜ ରାଶିକି ତିନି ଭାଗରେ ବିଭକ୍ତ କରାଯାଏ, ରୁଦ୍ରଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ସୁଦର୍ଶନ ଏବଂ ଇନ୍ଦ୍ରଙ୍କର ବଜ୍ର। ବାମନ ପୁରାଣରେ କୁହାଯାଉଛନ୍ତି ନା କ'ଣ ନା ଅସୁରମାନଙ୍କୁ ବିନାଶ କରିବା ପାଇଁ ଦେବତାମାନଙ୍କର ତେଜ ପୁଞ୍ଜିରୁ ତୀକ୍ଷ୍ମାତି ତୀକ୍ଷ୍ମ ସୁଦର୍ଶନଙ୍କର ଉତ୍ପତ୍ତି ହେଇଥିଲା। ମୂଳ ଦାରୁ ଶାଖାରେ ଅଗ୍ର ନିର୍ମିତ ସ୍ତମ୍ଭପ୍ରାୟ ମୂର୍ତ୍ତି ମଧ୍ୟସ୍ଥିତ। ତ ମହାପ୍ରଭୁଙ୍କର ଏ ଲୀଳା ଏଇଭଳି। ତେଣୁ ଯିଏ ସୁଦର୍ଶନ ମହାପ୍ରଭୁଙ୍କର, ସେ ହିଁ ହେଉଛନ୍ତି ଚତୁର୍ଥ ରୂପ ବୋଲି ସ୍କନ୍ଦ ପୁରାଣ କୁହନ୍ତି। ଦ୍ୱାରକା ଲୀଳାରେ ଜଗନ୍ନାଥ, ବଳରାମ, ସୁଭଦ୍ରା ଏବଂ ସୁଦର୍ଶନ ସ୍ତମ୍ଭାକୃତି ରୂପେ ପରିବର୍ତ୍ତିତ ହୋଇଥିଲେ। ଆପଣମାନେ ଶ୍ରବଣ କରିଥିବେ ପୂର୍ବରୁ। ଏ ମହାର୍ଘ୍ୟ ପର୍ବର ଆଜି ଅନ୍ତିମ ପର୍ଯ୍ୟାୟ। ତ ଏ ପର୍ଯ୍ୟାୟ ପୂର୍ବରୁ ବିଭିନ୍ନ ଭାବରେ ଆପଣମାନେ ଶ୍ରବଣ କରିଥିବେ। ଇଏ ଦ୍ୱାରକା ଲୀଳାଠୁ ମହାପ୍ରଭୁଙ୍କର ଆଜି ଏଇ ଯେଉଁ ଅବୟବ, ଏଇ ଯେଉଁ ଲୀଳା କରୁଛନ୍ତି, ଏଇ ଯେଉଁ ସୂର୍ଯ୍ୟ ଚନ୍ଦ୍ର ବିଲୋଚନ, ଏଇ ଯେଉଁ ନେତ୍ରଦ୍ୱୟ ମହାପ୍ରଭୁଙ୍କର, ଇଏ ଏହା ମୁଖମଣ୍ଡଳକୁ ମଧ୍ୟ କୁହାଯାଏ ନବଗ୍ରହର ସ୍ୱରୂପ, ଯାହା ବିଗତ ଦିନରେ ଆମେ ଆଲୋଚନା କରିଛୁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ତ ତାହା ଦ୍ୱାରକାଠୁ ଯେତେବେଳେ ବଳଦେବ, ସୁଭଦ୍ରା, ଜଗନ୍ନାଥ ଏବଂ ସେମାନେ ଯେତେବେଳେ ଏଇ ରୂପ ଧାରଣ କଲେ, ସେତେବେଳେ ମଧ୍ୟ ସୁଦର୍ଶନ ସ୍ତମ୍ଭାକୃତି ରୂପ ଧାରଣ କରିଥିଲେ ବୋଲି ଏହା ମଧ୍ୟ ଶାସ୍ତ୍ର କୁହନ୍ତି। ପୁନଶ୍ଚ କହିଲେ, ସୁଦର୍ଶନ ତୁ ଚକ୍ରଂ ସଦା ବିଷ୍ଣୁ କରେ ସ୍ଥିତಂ ଶାଖାଗ୍ର ସ୍ତମ୍ଭ ମଧ୍ୟସ୍ଥಂ ତଦ୍ରୂପ ତତୁର୍ୟକಂ ଏବଂ ତୁ ମୂର୍ତ୍ତେ ସ୍ତେନ ଚ ତତ୍ର ବୈ ପ୍ରକାଶିତ। ତ ସୁଦର୍ଶନ ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁଙ୍କ ନିକଟରେ ମଣ୍ଡନ କରନ୍ତି। ଆହା, ରସଗୋଲା ଖୁଆଇ ଦେଉଛନ୍ତି। ଇଏ ମହାପ୍ରଭୁଙ୍କର ଆଜି ଅନ୍ତିମ ଲୀଳାର ସ୍ପର୍ଶ ନା ମଧୁରଣେ ସମାପନ। ତ ମଧୁରେ ମଧୁରରେ ହବ, ତା ଆଗରୁ ଭକ୍ତମାନେ, ସେବକମାନେ ପରସ୍ପର ଭିତରେ ମୁହଁ ମିଠା କଲେନି ରସଗୋଲାକୁ ଖାଇକି ନା ଆନନ୍ଦ କରିବା। ଦେଖୁଛନ୍ତି ଏଇ ଚାର ମାଳରେ ଯେଉଁ ମାଳ ମାଳ ତାଳ ପଟାରେ ବନ୍ଧା, ଜନମ ଜନମ ପାଇଁ ହୋଇଛି ଛନ୍ଦା। କାହା ସହିତ? ମହାପ୍ରଭୁଙ୍କ ସହିତ। ଆପଣମାନେ ଆଉ ଜଣେ ହନୁମନ୍ତ ରୂପ ଧାରଣ କରି ଉପରକୁ ଉପରକୁ ଅଗ୍ରସର ହେଉଛନ୍ତି, କାରଣ ଇଏ ମହାର୍ଘ ଲୀଳା ଆଉ ହବନି, ଆଉ କାଲିକେ ଲୀଳା ମିଳିବନି। ଯେଉଁଭଳି କହ ହନୁମନ୍ତ ବିପତ୍ତି ପ୍ରଭୋ ସୋଇ, ଜବ ତବ ସୁମିରନ ଭଜନ ନା ହୋଇ। ହନୁମାନ ଚିନ୍ତା କରୁଛନ୍ତି, ପ୍ରଭୁ ତୁମର ଯେତେବେଳେ ଭଜନ ହଉନି, ତୁମର ଯେତେବେଳେ ସୁମିରନ ହଉନି, ସେତେବେଳେ ହିଁ ଆମେ କଷ୍ଟ ପାଉଛୁ। ସବୁଠୁ ବଡ଼ ବିପତ୍ତି ହେଉଛି ସେତେବେଳେ ଯେତେବେଳେ ପ୍ରଭୁଙ୍କର ବିସ୍ମୃତି ହୁଏ। ପ୍ରଭୁଙ୍କର ବିସ୍ମୃତି ହେଉଛି ସବୁଠୁ ବଡ଼ ବିପତ୍ତି। ଆପଣମାନେ ସୁଦର୍ଶନ ମହାପ୍ରଭୁଙ୍କର ଯେ ଗୋଟେ ମୁଖ୍ୟ ଅଂଶ ତାହା ହିଁ କୁହାଯାଏ। ଆଉ ସୁଦର୍ଶନକୁ ଯଦି ଆମେ ମଧ୍ୟ ଚିନ୍ତା କରିବା, ଏ ସୁଦର୍ଶନ ପରବର୍ତ୍ତୀ ସମୟରେ ମଧ୍ୟ ନା ନୀଳଚକ୍ର ବା ଚକ୍ର ନାରାୟଣ ହେଲେ। ଆପଣମାନେ ଯେଉଁ ନୀଳଚକ୍ର ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଏହା ମଧ୍ୟ ବ୍ରହ୍ମପୁରାଣରେ ଉଲ୍ଲେଖ ଅଛନ୍ତି। ଚକ୍ର ଦୃଷ୍ଟ୍ୱା ହରିଦ୍ୱାରାତ୍ ପ୍ରାସାଦେ ପରିସଂସ୍ଥିତಂ ସହସା ମୁଚ୍ୟତେ ପାପନ୍ନର ଭକ୍ତ୍ୟା ପ୍ରଣଶ୍ୟତ। ଏଇ ସୁଦର୍ଶନ ଦର୍ଶନ କରିବା ଯାହା, ନୀଳଚକ୍ରକୁ ଦର୍ଶନ କରିବା ସେୟା। ନୀଳଚକ୍ର ଦର୍ଶନ କଲେ ବ୍ୟକ୍ତିର ଜନ୍ମ ଜନ୍ମର କ'ଣ ହୁଏ ନା ପାପ ରାଶି ବିନଷ୍ଟ ହୋଇଯାଏ। ତ ଏଇ କଥା ଯଦି ଆମେ ଚିନ୍ତନ କରନ୍ତି, ତ ମହାପ୍ରଭୁଙ୍କର ଏଇ ଯେଉଁ ସୁଦର୍ଶନ ଆୟୁଧ ନା କୋଉଠି ସ୍ଥିର ହୁଅନ୍ତି ନା ସୁଭଦ୍ରିକେଙ୍କର ମାତାଙ୍କର ରଥରେ। ଯେଉଁଭଳି କୁହାଗଲା ପ୍ରକୃତି ସଦୃଶ ମା ସୁଭଦ୍ରାଙ୍କ ସହିତ ଏ ଲିଙ୍ଗାକାର ଯେତେବେଳେ ସୁଦର୍ଶନଙ୍କର ସଂଯୋଗ ହୁଏ, ସେତେବେଳେ ଘୋଷଯାତ୍ରାର ସୃଷ୍ଟି ହୁଏ ବୋଲି ଏହା ମଧ୍ୟ କୁହାଯାଏ। ମା ସୁଭଦ୍ରା ଯଦି ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ହୁଅନ୍ତି, ସୁଦର୍ଶନ ମଧ୍ୟ ଆଦ୍ୟ ଶକ୍ତି ବା କ୍ରିୟା ଶକ୍ତି। ତେଣୁ ଉଭୟ ଶକ୍ତିର ମିଳନ ହୋଇ ମହାପ୍ରଭୁଙ୍କର ଏ ରୁନ୍ଧା ଉତ୍ସବ ହୁଏ। ତେଣୁ ଆଦ୍ୟ ଶକ୍ତି ଆଉ ଇଚ୍ଛା ଶକ୍ତି ଏ ଦୁଇଟି ଯେତେବେଳେ ମିଳନ ହେଇଯାଏ, ତାହେଲେ ଇଏ ରୁନ୍ଧାର ଯେଉଁ ବ୍ୟବସ୍ଥାଟା ତାହା ହିଁ କାର୍ଯ୍ୟକାରୀ ହୁଏ। ସୁଦର୍ଶନ ପ୍ରତ୍ୟେକ ବର୍ଷ ପ୍ରତିବର୍ଷ 3 ଥର ଶ୍ରୀକ୍ଷେତ୍ର ଭ୍ରମଣ କରନ୍ତି, ଯାହାକି ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ ଆଉ କୁମାର ପୂର୍ଣ୍ଣିମା। ତେଣୁ ସୁଦର୍ଶନ ହେଲେ ନୀଳଚକ୍ର, ସୁଦର୍ଶନ ହେଉଛନ୍ତି ନୀଳଚକ୍ର ହେଲେ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରେ ହୋ। ତ ନୀଳଚକ୍ରର ବାନାକୁ ଦେଖିକି ନା ପତିତ ପାତିତ ପତିତ ପାବନ ପତିତ ପାବନ ନାମଟି ଜାନା। ତ ନୀଳଚକ୍ର ଯଦି ଆମେ ସନ୍ଦର୍ଶନ କରିବା, ଆମର ମଧ୍ୟ ଯିଏ ପତିତ ତାର ସିଏ ପାବନ ହେଇଯିବ, ତାର ପତିତ ଅତୀତ ହେଇଯିବ, ସେ ପାବନ ହେଇଯିବ। ଆପଣମାନେ ଦେଖୁଛନ୍ତି ଗହଳି ଚହଳି ଭିତରେ ଅନେକ ସେବକମାନେ ତାଙ୍କର ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟିତ ବେଷ୍ଟିତ ଅଛନ୍ତି।